ବଡ଼ବିଲ ବଜାରରେ ଅଗ୍ନିକାଣ୍ଡ। ଆଜି ଭୋରରେ ଜଳିଗଲା ତିନୋଟି ସାଇକେଲ ଓ ଟାୟାର ଦୋକାନ। ଜଳିଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ। ଗାଡ଼ି ଭଡ଼ାକୁ ନେଇ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ମେଡିକାଲ ପରିସର ପାଲଟିଲା ରଣକ୍ଷେତ୍ର। ଆମ୍ବୁଲାନ୍ସର ମାଲିକ ଓ ଡ୍ରାଇଭରଙ୍କ ମଧ୍ୟରେ ବାଡ଼ିଆପିଟା। ଛତିଶଗଡ଼ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢୁଥିବାରୁ ନୂଆପଡ଼ା ଜିଲ୍ଲା ସୀମାନ୍ତରେ ଚେକିଂ କଡ଼ାକଡ଼ି। ବିନା କାରଣରେ ରାଜ୍ୟ ବାହାରକୁ ଯିବାକୁ ମନା। ଆଜିଠାରୁ ଛତିଶଗଡ଼ ଓଡ଼ିଶା ବସ୍ ଚଳାଚଳ ବନ୍ଦ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସମ୍ବଲପୁରରେ ଯାଞ୍ଚ କଡ଼ାକଡ଼ି। ଗୋଟିଏ ଦିନରେ ଅମାନିଆଙ୍କଠାରୁ 4 ଲକ୍ଷ ଟଙ୍କାର ଜରିମାନା ଆଦାୟ। ଯାଜପୁର 16 ନମ୍ବର ଜାତୀୟ ରାଜପଥର ନେଉଳପୁର ଛକରେ ଦୁର୍ଘଟଣା। ବାଇକ୍କୁ ସାଇଡ୍ ମାରିଲା ବସ୍। ଡମ୍ପର ଚଢ଼ିଯିବାରୁ ବାଇକ୍ରେ ଥିବା ସ୍ୱାମୀ ସ୍ତ୍ରୀ ମୃତ, ଝିଅ ଗୁରୁତର। ସୁନ୍ଦରଗଡ଼ ଡୁଙ୍ଗରିପଡ଼ାର ଅଭାବନୀୟ ଘଟଣା। ଶୋଇଥିବା ବେଳେ ସ୍ୱାମୀଙ୍କୁ ଲୁହା ପାଇପ୍ରେ ପିଟି ହତ୍ୟା କଲା ପତ୍ନୀ। ବାଲିଶଙ୍କରା ଥାନାରେ ଆତ୍ମସମର୍ପଣ। ଘରୋଇ ଝଗଡ଼ାରୁ ହତ୍ୟାକାଣ୍ଡ। ଋଣ ଶୁଝିବା ଚିନ୍ତାରେ ଜି ଉଦୟଗିରି ମସଜିଦ୍ ସାହିରେ ରସି ଲଗାଇ ଯୁବକଙ୍କ ଆତ୍ମହତ୍ୟା। ମାଛ ବ୍ୟବସାୟ କ୍ଷତିରେ ଚାଲୁଥିବାରୁ ଚରମ ନିଷ୍ପତ୍ତି ନେଲେ ଭଞ୍ଜନଗର ଶଙ୍ଖସାହିର ରାଜେନ୍ଦ୍ର ବେହେରା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର କୋର୍ଟରେ ରାଷ୍ଟ୍ରୀୟ ଲୋକ ଅଦାଲତ। 88ଟି ମାମଲାର ଫଇସଲା। 1 କୋଟି 28 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ। କୋଭିଡ ପରିସ୍ଥିତିର ମୁକାବିଲା ପାଇଁ ନୂଆପଡ଼ା ଖଡ଼ିଆଳ ବ୍ଲକ କାର୍ଯ୍ୟାଳୟରେ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଲୋକାର୍ପିତ। ବିଧାୟକ ପାଣ୍ଠିରୁ ଆମ୍ବୁଲାନ୍ସ ଯୋଗାଇ ଦେଲେ ବିଧାୟକ ଅଧିରାଜ ପାଣିଗ୍ରାହୀ। ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ରାମଚନ୍ଦ୍ରପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ରକ୍ତଦାନ ଶିବିର। ଜିଲ୍ଲାର 30 ଜଣ ରକ୍ତଦାତା କଲେ ରକ୍ତଦାନ।